40 ବୋଇଲେ ଅଧା କେଜି ଖୁଏଇ ଦେବ କେନେ?
ହଁ, ନିଅ, ହାଏ ଟିକେ କରିଦିଅ। ତ ଫୁଲକୋବିର କ୍ୱାଲିଟି ଦେଖମା ବେଲେ ବହୁତ ବଢିଆ ଅଛେ। ଆରେ ନିଅ ଦାଦା, 1335 ଟଙ୍କା, କିଛି କମ ହେବା କି? ଖେତରାଜପୁର ମଣ୍ଡିନୁ ଯେତେ ବି ସବଜି ଘିନବାର କଥା ତ ମୁଇଁ ଘିନି ପକାଲି। ଦେଖ, ଇଆଡ଼େ ମୋର ବାଇକରେ ଲୋଡିଂ କରିଦେଲି। ମୁଇଁ ନପେଇ ଆନିଛେ, ବାରିରଟା ନୁହେଁ। ଜହ୍ନି କେଜି ନିଅ, 30 ଲଗେଇଦେମି, ଘରରଟା।
ସେମି କେତେ ଦଉଛ?
ସେମି ପାଏ 30।
ବିଗ୍ ଫ୍ୟାନ୍ ଦା।
Big fan, big fan. ଦିଅ, 2 କେଜି 200 ହଉଛେ, 55 ହଉଛେ, 50 ଟଙ୍କା ଦିଅ, ହେଲା। 5 ଟଙ୍କା ଡିସକାଉଣ୍ଟ। ଭାଉ ନା ଖାଇଲେ ଆଉ ହେବା। ହ୍ୟାଲୋ ଗାଇସ୍, welcome କରୁଛେଁ ମୋର ଆଉ ଗୁଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜିକା ହେଲା 8 ସେପ୍ଟେମ୍ବର, ମୁଇଁ ବାହାରି ଗଲିନ ଖେତରାଜପୁର ମଣ୍ଡି। ଖେତରାଜପୁର ମଣ୍ଡିକେ ମୁଇଁ ପହଞ୍ଚି ଗଲେ ତମକୁ ବତାମି ଆଜିକା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୁଲିଛେ। ତ ଏସନି ଟାଇମ୍ ହେଇଗଲାନ ସକାଲର 5:30, ତ ଏସନିକା ବାହାରି ଯିମା। ଖେତରାଜପୁର ମଣ୍ଡିକେ ତ ଫାଇନାଲି ଗାଇସ୍ ପହଞ୍ଚି ଗଲି, ଆଉ ସଞ୍ଜୟ ଦାର ଦୁକାନରେ ଘିନି ପକାଲି ସେମି ଗୁଟେ, ଯେନ୍ଟା 10 କେଜିଆ ପକେଟ। ଦେଖ, 10 କେଜିଆ ପକେଟ କି 700 ଟଙ୍କା ପଡଲା ଏଟା, 10 କେଜି କି 700 ଟଙ୍କା ପଡଲା, ତ 70 ଟଙ୍କା ଲେଖା କେଜି। ତ କ୍ୱାଲିଟି ସେମି ଭଲ୍ ଅଛେ। ଫାର୍ଷ୍ଟ ଟାଇମ୍ ଏଟା ସେମି ଘିନିଛେ, ଦେଖମା କେନ୍ତା ମାର୍କେଟରେ ସେଲ୍ ହେବା। ଧନିଆ ରେଟ୍ ତ ଆଜିକା ଖୁଲିଛେ 150 ଲେଖା। ଦେଖ ଇଆଡ଼େ ଦେଖୁ, ଛୋଟ ଛୋଟ ସାଇଜ ବାଛମା ବେଲେ ତ ମାର୍କେଟରେ ଭଲ୍ ବିକି ହେବା। କ୍ୱାଲିଟି ବି ଭଲ୍ ଦିଶୁଛେ, ଟିକେ ଜଷ୍ଟ ଆଜି ଫିକା ଅଛି। ତ ବାକି ସାଇଡ୍ ଆଡ଼େ ବି ଧନିଆ ତ ଏତେ ନାଇଁ ଆସି, ତ ଏଟା ନେବାର୍ କେ ପଡୁଛେ। ତ ଦେଖୁ କେତେ କେଜି ହଉଛେ। 2 ଟନ୍ ମେକା ତ ନେଇଗଲି, ଯେନ୍ଟା କି ସଞ୍ଜୟ ଦାର ଦୁକାନରେ 38 କେଜି ହେଲା, ଯେନ୍ଟା କି 20 ଟଙ୍କା ଲେଖା କେଜି। ତ ଏଟାର ପେମେଣ୍ଟ ବି କରିଦମା। ମଣ୍ଡିରେ ତ ପୁଟଲ ରେଟ୍ ଖୁଲିଛେ ଆଜିକା ଦେଖ 45 ଲେଖା। ତ ଭଲ୍ ପକେଟଟେ ବାଛି ଦମା, ନେଇଯିମା। ଇଧର କ୍ୱାଲିଟି ଦେଖମା, ସାଇଜ ତ ଠିକ୍ ଅଛେ, ଭଲସେ ବାଛିକିରି ନେବାର୍ କେ ହିଁ ପଡବା। ହଁ ଦାଦା, ଏଇ ପକେଟଟା ତ ଭଲ୍ ଅଛି, ଏଇ ପକେଟଟା ନେଇଯିମା। ମିର୍ଚା ରେଟ୍ ତ ବଲରାମ ଦାର ଦୁକାନରେ ଖୁଲିଗଲା 55 ଲେଖା। ଦେଖ, ଯେନ୍ଟା 12 କେଜିଆ ପକେଟ ଅଛି, ତ ଏଇ ପକେଟଟା ବାଛି ଦେଇଛେ, ଏଇଟା ତ ମତେ ଭଲ୍ ଲାଗଲା ଲେଖେ ଲାଗଲା, ଏଇ ପକେଟଟା ବାଛି ଦେଇଛେ, ତ ଏଟାକେ ନେଇଯିମା। ପୋଟଲ ଗୁଟେ ନେଇଗଲି 45 ଲେଖା, ଏଟା ମିର୍ଚା ଗୁଟେ 55 ଲେଖା ପକେଟଟେ। ତ ଏତାର ବି ପେମେଣ୍ଟ କରିଦମା। ଅଦା ରେଟ୍ ତ କାଲିକା ଦେଖ 55 ଲେଖା ଥିଲା, ଆଜିକା ରେଟ୍ ଖୁଲି ଯାଇଛେ ଦେଖ 52 ଟଙ୍କା ଲେଖା ଅଦା, ହେଇ ସେମ୍ ଅଦା। ତ ଦିନେ ଦିନରେ ରେଟ୍ ବି ଫରକ ବହୁତ ଚେଞ୍ଜ ହେଇଯାଏସି। ତ ଇତାର କ୍ୱାଲିଟି ଦେଖମା ବେଲେ ତ ବହୁତ ବଢିଆ ଅଛେ। ଇ ବୁରା ବି ଦେଖମା ବେଲେ 40 ରୁ 45 କେଜି ଭିତରେ ହେବା। ପପୁଦାର ଦୁକାନରେ ତ ଦେଖ ବାଇଗଣ ଦୁଇ ପକେଟ ନେଇଗଲି, ଯେନ୍ଟା ଦେଖ 14 କେଜିଆ ଭର୍ତ୍ତି ହେ। 14 କେଜି କେ ତ 400 ଟଙ୍କା ପଡଲା। ତ ଦୁଇ ପକେଟ ନେଇଯାଇଛେ, ମାର୍କେଟରେ କାଏଁ ଭାଉ ଯିବା କହି ନା ହୁଏ। ଦେଖମା ମାର୍କେଟରେ କେନ୍ତା ଚଲବା ଆଜିକା। ତ ଦେଖମା ଆର୍ କେନ୍ କେନ୍ ସବଜି ଅଛେ, ସେଟା ନେଇକରି ଯିମା ସୋମାର ବଜାର ମାନେଶ୍ୱର। ଫୁଲକୋବି ରେଟ୍ ତ ଖୁଲି ଯାଇଛେ ଆଜିକା ଦେଖ 50 ଟଙ୍କା ଲେଖା କେଜି। ତ ଫୁଲକୋବିର କ୍ୱାଲିଟି ଦେଖମା ବେଲେ ବହୁତ ବଢିଆ ଅଛେ, 10 କେଜିଆ ଭର୍ତ୍ତି ଏଟା। ଗୁଟେ କ୍ୟାରେଟ କି ଏଟା 10 କେଜି ରହେସି, ତ କେଜି 50 ଲେଖା ପଡଲା ବେଲେ 10 କେଜି କେ ଆମର ହେଇଗଲା 500 ଟଙ୍କା। ପିଆଜ ରେଟ୍ ତ ଖୁଲିଛେ ଆଜି 12 ଟଙ୍କା ଲେଖା ଦେଖ, ଯେନ୍ଟା ହଉଛେ 50 କେଜିଆ ବସ୍ତା। ତ ଇଆଡ଼େ ଭେଣ୍ଡି ଦେଖ, 12 କେଜି ଭର୍ତ୍ତି କି 400 ଟଙ୍କା ପଡୁଛେ। ମଣ୍ଡିରେ ତ ଆଜିକା ଦେଖ ବିମ୍ ରେଟ୍ ଖୁଲିଛେ ଯେନ୍ଟା 70 ଟଙ୍କା ଲେଖା କେଜି। ତ ତାର କ୍ୱାଲିଟି ଦେଖମା ବେଲେ ଆଜିକା ଭଲ୍ ଅଛେ, ଏତେ ବି ଖରାପ ନାଇଁନ। ତ ଏସନି ଏତେ ଆସବାର୍ ନେ ମଣ୍ଡି କି, ତ ଏଥିର୍ ଲାଗି ରେଟ୍ ଚାଲିଛେ 70 ଟଙ୍କା ଲେଖା ଆଜିକା। ବଲରାମ ଦାର ଦୁକାନରେ ତ ମୁଇଁ ନେଇଯାଇଛେ ପୁଟଲ ପକେଟଟେ ଆଉ ମିର୍ଚା ପକେଟଟେ, ତାର ତ ପେମେଣ୍ଟ କରିଦେମା 1335 ଟଙ୍କା। ଆରେ ନିଅ ଦା, 1335 ଟଙ୍କା, କିଛି କମ ହେବା ଆଜ୍ଞା? କମ କରିଦିଅ, 1300 ଟଙ୍କା କରିଦିଅ, ଆର୍ କାଣା, 50 ଟଙ୍କା ମତେ ଦିଅ।
ଆମର ବି 10 20 ନିଅ।
ଦେଖୁଛ, ବିଲକୁଲ ବି ଡିସକାଉଣ୍ଟ ନାଇଁ କରବାର୍, କାଁ କର୍ମା କହ? ଆଖେ ରେଟ୍ ତ ଆଜିକା ଖୁଲିଗଲା, ଯେନ୍ଟା 20 କେଜିଆ ପକେଟ କେ ହଉଛେ ଦେଖ 400 ଟଙ୍କା, ତ 20 ଟଙ୍କା ଲେଖା କେଜି ବି ପଡଲା, ତ ନେଇଯିମା ପକେଟ ଟି। ଖେତରାଜପୁର ମଣ୍ଡିନୁ ଯେତେ ବି ସବଜି ଘିନବାର କଥା ତ ମୁଇଁ ଘିନି ପକାଲି। ଦେଖ, ଇଆଡ଼େ ମୋର୍ ବାଇକରେ ଲୋଡିଂ କରିଦେଲି। ଏସନିକା ବାହାରି ଯିମି ସିଧା ସୋମବାର ବଜାର ମାନେଶ୍ୱର। ତ ଦେଖମା ମାନେଶ୍ୱରରେ କେନ୍ତା ଆଜି ସବଜି ରେଟ୍ ହେବା। ହ୍ୟାଲୋ ଗାଇସ୍, ଫାଇନାଲି ଲାଗିଗଲା ମାନେଶ୍ୱର ବଜାରରେ ମୋର୍ ଦୁକାନ। ଦେଖ ଇଆଡ଼େ ଆଜିକା ତ ଅଛେ ପୁଟଲ, ଅଦା, ମିର୍ଚା, ଧନିଆ ପତର, ମାଖନ, ବାଇଗଣ, କାକେର, ମେକା, ଜହ୍ନି, ସେମି। ତ ଦେଖୁଁ କେନ୍ତା ରହେବା ସୋମବାର ବଜାର ମାର୍କେଟ। ଟୋଟାଲ ସବଜି ତ ଅଛେ 6950 ଟଙ୍କାର। ତ ଦେଖମା କେତେ ସେଲ୍ କରି ପାରୁଛେ। ଭଲ୍ ଅଛେ, ଏଟା ଦେଖବାର ନାଇଁ ପଡେ। ନିଅ ମେକା 40 ଲେଖା କେଜି ନିଅ। କାକେର କେଜି 40, ମେକା 40, ଜହ୍ନି ସେମି ପା 30। କେତେ ହେଲା? 1200 ଗ୍ରାମ ହେଲା। ନିଅ 40 ଟଙ୍କା ଦିଅ, 200 ଗ୍ରାମ ଫ୍ରି ହେ। 48 ହଉଛେ। କାଁ କରମି? ଖେତକେ ଯିବ ସେନେ। ହଁ, ଅଦା ପାଇ 30, ଅଧା କେଜି 50, ଅଧା କେଜି 50। ହଁ, ପୋଟଲ ପାଇ 15, ପାଇ 15, ପାଇ 15, ପାଇ 15। ମୁଇଁ ନପେଇ ଆନିଛେଁ, ବାରିରଟା ନୁହେଁ। ଜହ୍ନି କେଜି ନିଅ, 30 ଲଗେଇଦେମି, ଘରରଟା। ହଁ, ବାଇଗଣ 50। ହେବା ଜି। 10।
ବାଇଗଣ 50। ପାଏ 30। ପୋଟଲ ପାଏ 15 ଲାଗଲା, ନିଅ ପାଏ 15। ଏଟା ତ 20 ଟଙ୍କା ରହୁଛି। ଅଦା 120 ଟଙ୍କା କେଜି ଦାଦା, 5 ଟଙ୍କା ନାଇଁ ହୁଏ। ଏଟା 20 ଟଙ୍କା ନେଲା ଧର। ଅଦା କେତେ ଟଙ୍କା? 10। ବାଇଗଣ 50।
କେଲା ଧରି।
ହଁ, ତମେ ଆଇଲ କି ଷ୍ଟାର୍ଟ କଲି। ଆରେ ତାର ମିସ୍ ହେଇଯାଇଥିଲା ପରେ।
ମାନେ ଯେନ୍ଟା ମାନେ ହେଇଗଲା କେତେ?
30, 30।
ନାଇଁ ଗୋ, ନାଇଁ, ଏତେ ନାଇଁ ଦିଅ।
କେତେ? 20 ଟଙ୍କା ଦମା।
ବାଇଗଣ କେତେ?
ବାଇଗଣ 50।
20, 20।
କେଜି 30 ବିକା ହଉଛି ଜୟ ହେବାର। କାଣା ଦମା? କେତେ? 10 କି 20?
ଧନିଆ 10 ଦେବ।
ଦମା ଦମା।
ଓ ଦା ଜିଜୁ ମୋର ଦେଖି ନାଇଁ ଯାଉ।
ହେଁ?
ଅର୍ଚନା ପଡ଼ିଆ ରୁମା ହୋଇ।
ଜିମା ଦେ ଜିମା।
ଆର ଆମର ମାନସ ହାର କରିଦମା ନା। ମୋର ଦା କେ ତ ବହୁତ ସେଲ୍ଫି ହେବେ ହୋ।
ହଁ, ସେଲ୍ଫି ହେମା ଦେ।
ସବକର ସାଙ୍ଗେ ହବ ଦା। ମତେ ମୁଲୁଲ ରାଜ ତ କରବ ନାହେଲେ ପଲାମି ଘରକେ।
ସବକର ସାଙ୍ଗେ। ହଁ, ବାଇଗଣ 50 40 ଲାଗ୍ବା ନିଅ ତମକୁ।
ବାଇଗଣ କେତେ ଦଉଛ?
ଆରେ ଖନକୁରାଇ କରି ନାଚମି ଦା ଉମା କେ ସୁଟିଂ ମାରବାର ମତେ।
ପାଏ ପାଏ। ହଁ,
ପୁରା ଭାଇ ବୋଲ।
ଜହ ଲେଖା ଦଉଛେ ବେଲେ।
ଆଉ ଏଇଟା ଧନିଆ 10 ଦିଅ।
ଧନିଆ 10 ଇତି ପେଟ ଦମା।
ସେମି କେତେ ଦଉଛ?
ସେମି ପାଏ 30। କେତେ ଦମା? ପାଏ 30। ନୂଆ ନୂଆ ବାହାରୁଛି କି ରେଟ୍ ହବା ନାନୀ, ନା ହେଲେ କାଣା। ହଁ, ମୋର ଏଫି ଭାଇ ପଲେଇ ଆଇଛନ୍ ଆମର ଦୁକାନ କେ।
ସୁନା ଭାଇ।
ସୁନା ଭାଇ ଦେଖା ପ୍ରିଣ୍ଟ ଦେ ଭାଇ।
ହଁ, ବିగ్ ଫ୍ୟାନ୍ ଦା।
Big fan, big fan.
ଆଇବା ଦାଦା।
ପୁରା ହେବା ହେଲା।
ପୁରା ସବସ୍କ୍ରାଇବ ନୁ ନେଇ କରି ବେଲ ବଟନ ତକ ଦो ହୁଏ ଯାଏ।
ହଁ, ମିର୍ଚା ଗୋଟେ ନେଲ କେନ?
ୟୁଟ୍ୟୁବ ରେ ଆଇବା।
ୟୁଟ୍ୟୁବ ରେ ଆବା।
ଆୟ ଗାଇ ଯାଉଛେଁ।
ଯୁଡ଼େ ନେଲ କେନ?
ଯାଉଛେଁ ତା ଫେର ମିଲମା।
ଭେଟ ପଡ଼ମା। ହଁ, ପୋଟଲ ପାଇ 15 ଲେଖା। ମାଖନ ଫାଲ 10 ଲେଖା। ଏ ଫାଲେ।
ଖାଲେ 10 ଟଙ୍କା ଖାଲି।
10 10।
ବାଇଗଣ କେତେ ଲେଖା?
ବାଇଗଣ 50 50।
ସେମି?
ସେମି ପା 30।
ସେମି ପାଇ ଦିଅ ତ। ପା 30।
ସେମି ପାଏ 30, ଅଦା ପାଏ ନେଲେ 30, ପୋଟଲ ପାଏ 15।
ଆଉ ପୋଟଳ କେତେ ଲେଖା?
ପାଏ 15। ଏତ୍କି ନେବୁ କେଁ?
ସେମି ପାଇ କେତେ?
30 30।
ବାଇଗଣ କେତେ ଲେଖା?
ହଁ, ବାଇଗଣ 50। ଚଲବା ହୋ, ଯୋ ହେଲେ ବି 60 ଟଙ୍କା ଦେବୁ ତାର।
10 ଟଙ୍କା ଦିଅ ନା ଏଇଟା।
ଦେମା ଦେ। 10 ଟଙ୍କାର କାଣା ହେବା? ଏଟା କରେତି ଲଟକି ଯିବା।
ଆଉ କେତେ ଲୋକ 200।
ଏଟା ଜଣେ ଛୋଟ ଛୁଆ ଖାଇଦବା। ବାଇଗଣ ବା 40 ଦେବୁ, 50 ତ ବିକୁଛେ। ତତେ ଆର୍ କାଣା ରେଟ୍ କରମି? ଚ୍ୟାନେଲ କେ ସବସ୍କ୍ରାଇବ କରି କରି ଆଉ ରେଟ୍ କରି ପାରମି ରେ ତତେ?
40 ବୋଲେ ଅଧା କେଜି ଖୁଆଇ ଦେବ କେନେ?
ହଁ, ନିଅ। ପାଖେ ଶୁନିଛ ବୋଲେ ଆର୍ କାଣା ନାଇଁ ବୋଲମା। ନାଇଁ ରେ, ତୋର ଲାଗି ମୋର ଲସ୍ ହେଇଗଲା।
କ୍ୟାମେରା ଫିଟିଂ କରାହେଇଛି।
କ୍ୟାମେରା ଫିଟିଂ କରାହେଇଛି, ତମେ ଆଇବ ୟୁଟ୍ୟୁବ ରେ ବାହାରବ।
ମେକା 40 କେଜି 40।
ତମାର ବୋହୁ ଘରେ ବାହାରବେ ଦେ ୟୁଟ୍ୟୁବ ରେ। ହାଇ ଟିକେ କରିଦିଅ।
ବାଇଗଣ କେତେ ଲେଖା?
ବାଇଗଣ 40 40। ଏଇ ଜଣ ମୋର ପାଖେ ଆଉ ଦୁକାନ କେ ନାଇଁ ବନାଇ ମୁଇଁ। ଖାଲି ଖାଲି କାକେର 40 40। କେନ୍ ଗୁଟକ ଦମା?
ଜନି 35 15।
ଦିଅ, 2 କେଜି 200 ହଉଛେ, 55 ହଉଛେ, 50 ଟଙ୍କା ଦିଅ ହେଲା। 5 ଟଙ୍କା ଟିକେ ଡିସକାଉଣ୍ଟ। ଭାଉ ନା ଖାଇଲେ ଆଉ ହେବା, ଦିନ କାଲ ଭରିଛେ। କାଣା ଦମା? କେତେ? 20 20। ଆରେ ପାର୍ଟନର, 20 20 ନେବ ବୋଲେ ସେନେ। ଭିଡ଼ିଓ ଚାଲିଛେ। କେତେ ଦମା? 20 10 ଧର। ଆଜ ନେ ପଇସା ଦଉଛେ ଦଉଛେ, ଧରେ ବାବୁ। ବାଇଗଣ 40।
ଧନିଆ 10 ଟଙ୍କା।
ଧନିଆ 10 ଦେଇଦମା। ଏଇ ଗୋଟେ ଧର। ଅଦା କେଜି ନେଲେ 100।
10 କେଜି।
ଏତ୍କି ତମର ଲାଗି ଅତକା ଟିକେ ଦିଆ ହେଇଛେ। ଆଉ ଗୋଟେ ଜାଗା ତମର ଲାଗି ଦେଖ ଏକ୍ସଟ୍ରା ଟିକେ ଦେଇ ଦଉଛେ, ଜରି ଟିକେ ବି ଦେଇ ଦଉଛେ। କାଣା ଦମା? ମିର୍ଚା 10 ନିଅ। ଅଦା 10 ଦମା।
କେତେ ଲେଖା ଅଦା?
ଅଦା ପାଏ 30। କାକେର 40। ହଁ, କେତେ ନେବ? 300 ଗ୍ରାମ ନେଇଯାଅ ହେଲା। ଏଇ ପାଏ 25 ପଡ଼ବା। ପାଏ 25 ତ ନିଅ ଧର। 30 ଟଙ୍କାର କରିଦଉଛେ, 5 ଟଙ୍କା ନାଇଁ ନ। 20 ଟଙ୍କାର କର୍ମା। ନିଅ ଧର। ହଁ ଆଜ୍ଞା, ମାଖନ ଦମା। କେଜି 30। ନେଇ 1200 ଗ୍ରାମ ହେଲା, ଧର 10। କେଇଟା ଦମା? ଭଲ ମାଖନ ଦେଖ, ମିଠାଟା 20 ଟଙ୍କା ପଡ଼ବା। ଏଇଟା ନେଇଯାଅ, ଭଲ ଲାଗବା। ବଡ଼ ମାଖନ ଯେନ୍ତା ମିଠା କରେ, ସାନଟା ଟିକେ ନାଇଁ କରେ। ଅଦା ପାଏ 30। ଦାଦା, ବହୁତ ଦିନ ଆସୁଛ ଆଜ। ହେଁ, ନାଇଁ କୁହେ ଇ ଅଦା ମାଲ ଏକ ନମ୍ବର ଅଛି, ନାଇଁ କୁହେ। ହଁ, ଅଦା ପାଇ 30 30 30 30।
ବାଇଗଣ 40 ଲାଗଲା ଦାଦା, ନିଅ, 50 ବାଲା 40। ସେମି 35। 300 ଗ୍ରାମ ଦେଇ ଦଉଛେ, 30 ଦବ ଦାଦା, ହେଲା। ଘିନୁଆ ରେଟ୍ ହିସାବ। 35। ହଁ, 300 ଗ୍ରାମ ନେଇଯାଅ, 30 ଦବ। ଦା ଆଗରକୁ ବି ଦେଇଛେ, କାଁ ହେଲା, ନିଅ ଧର। ବାଇଗଣ 40। ହଁ, କେତେ? 30 ଟଙ୍କା ତ। ହଁ, ସେମି 35 ଦେଇଛେ। ହଁ, ମାଖନ କେଜି 25, 25, ଗୋଟା 25, ଫାଲ 30। 18 19 ଘିନୁଆ ବେଲେ କାଣା ଏଟା 2 ଟଙ୍କା ତ ଗାଡ଼ି ଭଡ଼ା, ତେଲ ଭଡ଼ା ସବୁ ଯାଉଛି। ମାଖନ ଫାଲ 10 ଲେଖା, ଏଇଟା ଗୋଟାଟା 25। ହଁ, ପୋଟଳ କେଜି 40, 40, 40। ହଁ, ପୋଟଳ କେଜି 40, 40, 40, 40। କେତେ? 20। ହଁ, ପୋଟଳ କେଜି 40, 40, 40, 40। ହଁ, ମାଖନ ଫାଲ 10, 3 କେଜି 400, 55 ଟଙ୍କା ଏଇଟା ଘିନୁଆ 8 ଫାଲ।
ବାଇଗଣ କେତେ ବାବୁ?
ବାଇଗଣ 40, 30 ଦବ, ନିଅ। କଣାଟା ବେଲେ ଥାଇ ଦିଅ, କାଁ କର୍ମା କୁହ। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲ 10, ଫାଲ 10। ବଡ଼ ବଡ଼ ଫାଲ କରାହଉଛି, ନିଅ, 10 ଲେଖା। ଘିନଲେ ଜାନତ ମା କେତେ ଲେଖା ରେଟ୍, କେନ୍ତା ବିକା ହଉଛେ ଦେ। ପୋଟଳ 40, 40, ପାଏ 15, ଅଧା କେଜି 20। ବାଇଗଣ 40, 40, 30 ଲାଗଲା, ନିଅ। କେଜି 30, 30, 30, 4 ଟଙ୍କା ନିଅ। ଏଟା 100 ଗ୍ରାମ 20। ମକା 40, କେଜି 40। କେତେ? 1.5 କେଜି। ଆଜ 5 5 ଟଙ୍କା ପୋଟଳ 2 କେଜି ଲସ୍ ହେବା, ନିଅ। ବେପାର କାଁ କର୍ମା, ଯେନ୍ ଦିନେ ଯେନ୍ଟା ଯେତେ ଚଲବା। ଆଉ ନାଇଁ ନ। ଆରେ କୋନାଟା ମାଇନସ୍ ହେ ଗୁଟେ ଚାଙ୍ଗରି, ସବୁ ଗୁଟେ ସେମ୍।
ମାଖନ କେତେଟା?
ଦେଖ ବଜେ ନାଇଁ ଠକୁ ଜନ୍ତି, ନାଇଁ ଠକୁ। 5 ଟଙ୍କା କମ୍ ଦେଇ ପାରିଲୁ ଆଉ ଠକମୁ ହେଲେ।
କେତେ ହେଲା ବାବୁ?
ହିସାବ କର୍ମା। କାକେର 40, ପୋଟଳ 60 ହେଲା, ଅଦା 30, 90। ଆର୍ କାଣା ନେଲ କାଁ? ବାଇଗଣ ଗୁଟେ 40 ଆର୍ 130, ସେଟା 70 ହେଲା ନାଇଁ, 160 ହେଲା। ଚାଲିଛେ କାଣା? ଅଦା 10 କାଁ? ସୋମବାର ବଜାର ମାନେଶ୍ୱର ତ ବହୁତ ଡାଉନ ଚାଲିଲା ଆଜି। ଦେଖ, ଇଆଡ଼େ ଯେତେ ବି ପନିପରିବା ଆଣିଥିଲି ସବୁ ତ ସେଲ୍ ହେଇଗଲା, ମାଖନ ଟିକେ ରହିଗଲା। ଦେଖ, ବାଇଗଣ ଗଦାଟେ, ଧନିଆ ଦେଖ, ଦୁଇ ଦୁଇ ବିଡ଼ାକେ 10 ଲେଖା ବିକୁଛେ, ଫେର ବି ନାଇଁ ସରବାର। ମିର୍ଚା ଟିକେ ରହିଗଲା ନ, 2ରୁ 3 କେଜି ହେବା, 14-15 କେଜି ହେଇଯିବା ଅଦା। ତ ବାକିଟା ଘରକେ ଗଲେ ହିସାବ କିତାବ କର୍ମା, ଦେଖମା ଆଜି ପ୍ରଫିଟ୍ ହେଇଥିବା କି ନାଇଁ ହେଇଥିବା। ସୋମବାର ବଜାର ମାନେଶ୍ୱର ବଜାର ତ ଏତେ ଖାସ ନାଇଁ ଚଲଲା। ଆରେ ହପ୍ତା ଯେନ୍ତା ଚଲିଥିଲା, ଇ ହପ୍ତା ତ ହେନ୍ତା ନାଇଁ ଚଲଲା। ମାର୍କେଟ କହି ନାଇଁ ହୁଏ କେନ୍ ଜିନିଷ ଚଲବା, କେନ୍ ଜିନିଷ ନାଇଁ ଚଲେ। ମୁଇଁ ଘିନିଥିଲି ପୋଟଲ 45 ଲେଖା, ଲାଷ୍ଟକେ 40 ହିସାବେ ସବୁ ବିକବାର୍ କେ ପଡଲା। ଲାଷ୍ଟକେ ଚାଙ୍ଗରି ବି ବସେଇକରି ବିକବାର୍ କେ ପଡଲା। ମେକା ତ ଭଲ ବିକଲି, ଯେନ୍ଟା 20 ଟଙ୍କା ଘିନିଥିଲି ତାକେ 30-40 ହିସାବେ ସବୁ ସେଲ୍ କଲି। ବାକି ବାଇଗଣ ବି କମ ବେଶୀ ସେଲ୍ ହେଲା, ମିର୍ଚା ବି କମ ବେଶୀ ସେଲ୍ ହେଲା। ମିର୍ଚା ତ ଦେଖମା ହେଲେ ଖାଲି 2 କେଜି ରହିଗଲା। ଆଉ ଅଦା ତ ଥିଲା 31 କେଜି, 31 କେଜିରୁ ବିକଲି 16 କେଜି, ତ ବାକିଟା 15 କେଜି ରହିଗଲା। ଧନିଆ ତ ସକାଳ ବେଲି ଭଲ ବିକଲି, ଉପର ବେଲି ମାର୍କେଟ ଡାଉନ ଲାଗି ଦୁଇ ବିଡ଼ାକେ 10 ବି ବିକବାର୍ କେ ପଡଲା। ମାଖନ ତ ଭଲ ବିକଲି। ଆଉ ଦେଖମା ବେଲେ ସେମି ତ ଫାର୍ଷ୍ଟ ଟାଇମ ଘିନିଥିଲି ମୁଇଁ, ସେମି ବି ବହୁତ ବଢିଆ ବିକଲି। ଟୋଟାଲ ସବଜି ମୁଇଁ ନପେଇଥିଲି 6950 ଟଙ୍କା। 6950 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 7450 ଟଙ୍କା। ତ ପ୍ରଫିଟ ଦେଖମା ବେଲେ ଗାଇସ୍, ମୋର ହେଇଗଲା 500 ଟଙ୍କା। ଅଦା ରହିଗଲା 15 କେଜି, ମିର୍ଚା ରହିଗଲା 2 କେଜି। ଯଦି ଅଦା 15 କେଜି, ମିର୍ଚା 2 କେଜି ଯଦି ସେଲ୍ ହେଇଥିତା ତ ଆହୁରି 1000 1200 ଟଙ୍କା ମୋର କମାନି ହେଇଥିତା। ଚଲବା, କିଛି କଥା ନାଇଁ। ମାର୍କେଟ ଯେନ୍ ଦିନେ ଯାହା ହେଲା ନିଜକେ ଖୁସି ହେଇକି ରହିବାର୍ କେ ପଡବା। ଅଦା 15 କେଜି, ମିର୍ଚା 2 କେଜି କେ ବୁଧବାର ଦିନେ ବିକମା। ହେଟା କେନ୍ତା ସେଲ୍ ହେବା ତମକୁ ଆଉ ଗୋଟେ ବ୍ଲଗ ଭିଡିଓରେ ବତାମି। ଆଉ ବ୍ଲଗ ଭିଡିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ଭାଇ, ବହୁତ ମେହନତ କରବାର କି ପଡସି ବ୍ଲଗ ଭିଡିଓ ବନାବା ଲାଗି। ଦେଖ, ମାର୍କେଟରେ ସବଜି ଘିନୁଥିବ, ବ୍ଲଗ ବନଉଥିବ, ବଜାର କେ ନେବ, ସବଜି ବିକୁଥିବ, ବ୍ଲଗ ବନଉଥିବ, ଦିମାଗ ବି ଖଟାବାର କେ ପଡସି। ସବୁଆଡେ ଟାଇମ ଟେବୁଲ ଦେଇକରି କରବାର କେ ପଡସି। ଏତେ ମେହନତ କଲା ପରେ ଆପଣ ମାନେ ଯଦି ସପୋର୍ଟ ନାଇଁ କରବେ, ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବେ, ଆଉ ଭିଡିଓ କେ ସେୟାର ନାଇଁ କରବେ, ଲାଇକ୍ ନାଇଁ କରବେ, କମେଣ୍ଟ ନାଇଁ କଲେ ଭଲ ନାଇଁ ଲାଗେ। ଟିକେ ମୋଟିଭେଟ ଟିକେ ଦେବେ ବେଲେ ଭଲ ଲାଗବା ବ୍ଲଗ ଭିଡିଓ ଆଗକେ ବନାବାର ଲାଗି ବି। ଆପଣଙ୍କର ପ୍ୟାର ଆଉ ସପୋର୍ଟ ଖାଲି ଦରକାର, ଆଉ କିଛି ବି ଦରକାର ନାହିଁ। ବାକି ମେହନତ ତ ମୁଇଁ କରୁଛେ, ଆପଣଙ୍କର ପ୍ୟାର ଆଉ ସପୋର୍ଟ ଦରକାର। ବ୍ଲଗ ଭିଡିଓ କେନ୍ତା ଲାଗଲା, କେନ୍ ଏରିଆରୁ ଦେଖୁଛ ବୋଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦବ। ଆଉ ଗୋଟେ ନେକ୍ସଟ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.